ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So friends, welcome back to my channel once again. This is Prasad, as you know. So we are going to discuss exercise 6C part number 15 and question number 6, 7, 8, 9 and 10. So friends, without wasting much time, let's get started.
Turn down for what?
ତାହେଲେ ବର୍ତ୍ତମାନ କଣ ହେଲା? 2 into 5 minus y, ତ 2 ପଞ୍ଚା 10 ମାଇନସ୍ 2 ଗୁଣନ y 2y plus 0 ଲେଖିବା ଦରକାର ନାହିଁ। 1 into minus 2 ହେଉଛି minus 2 equal to 0। ବର୍ତ୍ତମାନ କଣ ଆସିଲା? ମାଇନସ୍ 2y ଅଛି, 10 ମାଇନସ୍ 2 ହେଉଛି କେତେ? ପ୍ଲସ୍ 8 ଇକ୍ୱାଲ ଟୁ 0। ଅର୍ଥାତ୍ minus 2y is equal to minus 8। ଅତଏବ y ଆସିଯିବ କଣ? ମାଇନସ୍ 8 ବାଇ ମାଇନସ୍ 2, ଅର୍ଥାତ୍ y ର ମୂଲ୍ୟ ଆସିଗଲା ପିଲାମାନେ 4। ତ କ୍ୱେଶ୍ଚିନ୍ ଇଜି, ବୁଝିଲା? କେବଳ ଦୁଇ ଗୋଟି କ୍ୱେଶ୍ଚିନ୍ ଆମକୁ ମନେ ରଖିବାର ଥିଲା। ପ୍ରଥମ କଥା ହଉଛି ତ୍ରିଭୁଜର କ୍ଷେତ୍ରଫଳ କଣ ଏବଂ ଯେତେବେଳେ ତିନୋଟି ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ ରହିବେ ସେତେବେଳେ ଆମର କ୍ଷେତ୍ରଫଳ ଶୂନ ଆସିବ। ବାସ୍, ଏଇ ଦୁଇ ଗୋଟି ଫର୍ମୁଲା ମନେ ରଖିବା, ଆଉ କିଛି ମନେ ରଖିବା ଦରକାର ନାହିଁ 6 କରିବା ପାଇଁ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7। ପିଲାମାନେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 ମଧ୍ୟ ସେଇ ସେମ୍ ହିଁ କ୍ୱେଶ୍ଚିନ୍। ଓକେ, ବର୍ତ୍ତମାନ ଦେଖିବା, ବାରମ୍ବାର ସେଇ କ୍ୱେଶ୍ଚିନ୍ କରିବା ଇଚ୍ଛା ହେଉନାହିଁ, କିନ୍ତୁ I Hope ତୁମମାନେ କ୍ଲିୟରଲି କରିପାରୁଥିବ ପିଲାମାନେ। ଏତେ ଡିଫିକଲ୍ଟ ବି ନାହିଁ କ୍ୱେଶ୍ଚିନ୍ ସବୁ, ତଥାପି କରିବାକୁ ପଡିବ, ନହେଲେ କହିବେ ସାର୍ କଲେନି। ଓକେ, କେ ର କେଉଁ ମୂଲ୍ୟ ପାଇଁ 2 3 କମା 3 କେ ଏବଂ 5 9 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ ରହିବେ? ପିଲାମାନେ, ବିନ୍ଦୁତ୍ରୟ ଏକ ସରଳରେଖାରେ ରହିବେ ଅର୍ଥାତ୍ କଣ ପିଲାମାନେ? ବାସ୍, ବଢିଆ କଥା କହିଲ ନା। କଣ ନା ଏରିଆ ହବ ଶୂନ, ଅର୍ଥାତ୍ ଯୋଉ କ୍ଷେତ୍ରଫଳ ଆସିବ ସେ କ୍ଷେତ୍ରଫଳ ଶୂନ ଆସିବ। କ୍ଷେତ୍ରଫଳର ସୂତ୍ର ଜାଣିଛେ ଆମେ କଣ ନା half x1 into y2 minus y3 plus x2 into y3 minus y1 plus x3 into y1 minus y2, ଗୋଟେ ସାଇକେଲରେ ଚାଲୁଛି, ଇକ୍ୱାଲ ଟୁ 0। ସରି, ତ ଏଇଟା ହଉଛି x1 y1, x2 y2, ଏଇଟା ହଉଛି x3 y3। Value put କର ପିଲାମାନେ, ଆଉ କଣ ଅଛି ଏ କ୍ୱେଶ୍ଚିନ୍ ରେ? ତ 1 by 2 x1 କେତେ ଅଛି ପିଲାମାନେ? 2, y2 କେତେ ଅଛି? K, minus y3 ଅଛି 9, ପ୍ଲସ୍ x2 କେତେ ଅଛି? 3, y3 କେତେ ଅଛି? 9, ମାଇନସ୍ y1 କେତେ ଅଛି? 3, ପ୍ଲସ୍ x3 କେତେ ଅଛି? 5, y1 କେତେ ଅଛି? 3, ମାଇନସ୍ y2 ଅଛି କେତେ? K। Okay, equal to 0। ଦେଖ କଣ ଆସିବ? 1 ବାଇ 2 ତ ପିଲାମାନେ ସେପଟେ ନେଲେ 0, ଆଉ ଆକୁ ବାରମ୍ବାର ଲେଖିବାନି ଆମେ। ଦେଖ, 2 ଇଣ୍ଟୁ କେ ମାଇନସ୍ 9, ତ 2 ଗୁଣନ କେ କେତେ? 2k minus 2 ନୂଆ 18, ପ୍ଲସ୍ 3 ଗୁଣନ 9 ମାଇନସ୍ 3 କେତେ? 6, ପ୍ଲସ୍ 5 ତିରିକି 15, ପ୍ଲସ୍ ମାଇନସ୍ ମାଇନସ୍ 5 ଗୁଣନ k 5k equal to 0, right? ତ କଣ ଆସିଲା ନା 2k minus 18 plus 3 6 18 plus 15 minus 5k equal to 0। ପିଲାମାନେ, ଏଇଠି minus 18 plus 18 cancel ହେଇଗଲା, 2k 2k minus 5k ହେଇଗଲା ମାଇନସ୍ 3k, plus 15 ଅଛି, ପ୍ଲସ୍ 15 ରଖିବା। ଅତଏବ ମାଇନସ୍ 3k, ଏ ଯୋଉ ପ୍ଲସ୍ 15 ଅଛି ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ ମାଇନସ୍ 15। ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱରେ ମାଇନସ୍ ମାଇନସ୍କୁ ଆମେ କଣ କଲେ? କ୍ୟାନସେଲ କରିଦେଲେ। ତାହେଲେ କେ ମୂଲ୍ୟ କେତେ ଆସିବ? 15। 3 ଏପଟେ ଗୁଣନ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ ହରଣ, ଅର୍ଥାତ୍ କେ ର ମୂଲ୍ୟ ଆସିଗଲା ପିଲାମାନେ 5। ଭେରି ଇଜି କ୍ୱେଶ୍ଚିନ୍, କିନ୍ତୁ ଏଇଭଳିଆ କ୍ୱେଶ୍ଚିନ୍ ହିଁ ତମର ଏକ୍ସାମରେ ପଡିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8। ସୋ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 କହିଲା କେଉଁ ସର୍ତ୍ତରେ, ପିଲାମାନେ ଏଇ ଯୋଉ କେଉଁ ସର୍ତ୍ତରେ ଦେଖିକି ଡରିବାର ନାହିଁ କିଛି, ବୁଝିଲା? ତ ପ୍ରଥମେ କ୍ୱେଶ୍ଚିନ୍ ଭଲସେ ପଢିବା। କେଉଁ ସର୍ତ୍ତରେ 1 1 3 5 ଏବଂ ଏକ୍ସ ୱାଇ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳରେଖାରେ ଅବସ୍ଥିତ ରହିବେ? ଏଠି ଡରିବାର ନାହିଁ କି ଏକ୍ସ ୱାଇ ର ଭ୍ୟାଲ୍ୟୁ ପଚାରିନି, କେଉଁ ସର୍ତ୍ତରେ ପଚାରିଛି। ସର୍ତ୍ତରେ ପିଲାମାନେ ମାନେ ଏକ୍ସ ଏବଂ ୱାଇ ଭିତରେ କଣ ଗୋଟେ ରିଲେସନ ବା କଣ ଗୋଟେ ଇକ୍ୱେସନ ଆସିବ, କିଛି ଡରିବାର ନାହିଁ। ଯେମିତି ପ୍ରୋସେସ ସିମିଲାର ପ୍ରୋସେସରେ କରି କରି ଚାଲିବା। ଦେଖ, ବିନ୍ଦୁ ତ୍ରୟ ଏକ ସରଳରେଖା ରହିବେ, ଅର୍ଥାତ୍ ଆମର କ୍ଷେତ୍ରଫଳ କଣ ହବ? 0 ହବ। କ୍ଷେତ୍ରଫଳ ସୂତ୍ର ଜାଣିଛେ ଆମେ, half x1 into y2 minus y3 plus x2 into y3 minus y1, ସେମିତି plus x3 into y1 minus y2 is equal to କେତେ? 0। ବର୍ତ୍ତମାନ ଦେଖ, ହାଫ ସେପଟୁ ଗଲେ ବି 0 ହବ, ତ ହାଫ କୁ ଲେଖିବାନି। ତ x1 କେତେ ଅଛି ପିଲାମାନେ? ଏଇଟା ହଉଛି x1 y1, ଏଇଟା x2 y2, ଏଇଟା x3 y3। ବୁଝିଗଲା? ଦେଖ, x1 କଣ ଅଛି ପିଲାମାନେ? x1 ଅଛି 1, y2 କେତେ ଅଛି? y2 ଅଛି 5, ମାଇନସ୍ y3 ଅଛି y। ବୁଝିଗଲା? ପ୍ଲସ୍ x2 କେତେ ଅଛି ପିଲାମାନେ? 3, y3 କେତେ ଅଛି? y3 କୁଆଡେ ଗଲା? ହଁ, y3 ହଉଛି y, ମାଇନସ୍ y1 କେତେ ଅଛି? y1 କୁଆଡେ ଗଲା? y1 ହଉଛି 1, ପ୍ଲସ୍ x3, x3 ଅଛି ପିଲାମାନେ x, y1 କେତେ ଅଛି? y1 ଅଛି 1, ମାଇନସ୍ y2 କେତେ ଅଛି? 5, ଇକ୍ୱାଲ ଟୁ 0। ତ କଣ ରହିଲା? 1 ଇଣ୍ଟୁ 5 ମାଇନସ୍ y, ତ 5 ମାଇନସ୍ y ହିଁ ରହିବ, plus 3 into y, 3y, plus minus minus, 3 1 3। ସେଇଭଳି ଭାବରେ ପ୍ଲସ୍ ଏଇଟା କଣ ରହିବ? X ଗୁଣନ 1 ମାଇନସ୍ 5, ତ ମାଇନସ୍ 4 ଇକ୍ୱାଲ ଟୁ 0। ବର୍ତ୍ତମାନ ଦେଖିବା, ତ 5 minus y plus 3y minus 3 minus plus minus କଣ? Minus 4 into x, 4x equal to 0। ପିଲାମାନେ, ଯୋଉଠି ଟିକେ ବି ପ୍ରୋବ୍ଲେମ ରହିବ, ମତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣେଇବ। ତା ଫଳରେ ମୁଁ ଜାଣିବି ଯେ ତମର କୋଉଠି ପ୍ରୋବ୍ଲେମ ରହୁଛି। ମୁଁ କିଛି ଭାବୁନି ତମର ପ୍ରୋବ୍ଲେମ ରହିବ, ତଥାପି ଯଦି କୋଉଠି ରହିଗଲା, ନିଶ୍ଚିତ ଭାବରେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ବୁଝିଗଲ ତ ବହୁତ ବଢିଆ କଥା। ଦେଖ ପିଲାମାନେ, ଦେଖ, ମାଇନସ୍ ୱାଇ ଆକୁ ସଲ୍ଭ କରିବା, ୱାଇ ବାଲା ଟର୍ମ ସଲ୍ଭ କରିବା। Minus y plus 3y plus 2y। Okay, ତାପରେ ଦେଖ, ମାଇନସ୍ 4x ଅଛି, ତ ମାଇନସ୍ 4x ରଖିଦେବା। ତାପରେ ଏବେ ନମ୍ବର ବାଲା ଟର୍ମ ସଲ୍ଭ କରିବା। ଏଇଠି 5 ଅଛି, ଏଇଠି ମାଇନସ୍ 3 ଅଛି, ତ 5 ମାଇନସ୍ 3 କେତେ? ପ୍ଲସ୍ 2 ଇକ୍ୱାଲ ଟୁ 0। ତାହେଲେ ଏଇଠି ଆମେ 2 କମନ ନେଇପାରିବା ପିଲାମାନେ। 2 ଯଦି କମନ ନେବା, ତାହେଲେ y minus 2x plus 1 equal to 0। ତ 2 ସେପଟୁ ଗଲେ କଣ ହେଇଯିବ? 0 ହେଇଯିବ। ଅର୍ଥାତ୍ y minus 2x plus 1 equal to 0। Okay, ତ ଆମେ ଲେଖିପାରିବା ଯେ xy, ତ y minus 2x equal to କେତେ? ମାଇନସ୍ 1 ଲେଖିପାରିବା। ଯଦି ଉଭୟ ପାର୍ଶ୍ୱରେ ମାଇନସ୍ କମନ ନେଇଯିବା, ଉଭୟ ପାର୍ଶ୍ୱରେ ଯଦି ଆମେ ମାଇନସ୍ କମନ ନେଇଯିବା, ଏଇଟା ହେଇଯିବ, ବୁଝିହେଲା? ତ ମାଇନସ୍ ମାଇନସ୍ କଟିଯିବ, ତ 2x minus y is equal to 1 ଆସିବ। ଏଇ ଉତ୍ତର ମଧ୍ୟ ଠିକ, ଏଇ ଉତ୍ତର ମଧ୍ୟ ଠିକ। ବୁଝିହେଲା? ତମେ ଯାହା ବି କର, ସମ୍ପୂର୍ଣ୍ଣ ଭାବରେ ମାର୍କ ଆସିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9। ଓକେ, ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ ଆମେ ପ୍ରିଭିୟସଲି ମଧ୍ୟ ପ୍ରାକ୍ଟିସ କରି ସାରିଛେ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ପଢିବା ପ୍ରଥମେ। ଏକ ଚତୁର୍ଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ 1 0 2 4 0 5 -2 1 ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଏଇ କ୍ୱେଶ୍ଚିନ୍ କରିବା ପୂର୍ବରୁ ଯଦି ଆମେ ଗୋଟେ ଡାଇଗ୍ରାମ କରିଦେବା, ଗୋଟେ ଚିତ୍ର କରିଦେବା, ତାହେଲେ ଆମକୁ ପ୍ରଶ୍ନଟିକୁ ବୁଝିବା ପାଇଁ ସହଜ ହବ, ପ୍ରଥମ କଥା। ସେକେଣ୍ଡ ଥିଙ୍ଗ ହଉଛି, ଯଦି ଆମେ ବୁଝିଗଲେ ତାହେଲେ ପ୍ରଶ୍ନ ସମାଧାନ କରିବା ଆମ ପାଇଁ ଅତ୍ୟନ୍ତ ସହଜ ହବ। ଦେଖ ପିଲାମାନେ, ଚିତ୍ର କରିବା ଆବଶ୍ୟକ କାହିଁକି? ଏବେ ଯେତେବେଳେ ତମେ ଗୋଟେ ଗପ ଶୁଣୁଛ, ମନେକର ଗପ କୋଉ ଗପ? ମନେକର ବଉଳା ଗାଈ ଗପ ଶୁଣିଲ। ଯେତେବେଳେ ବଉଳା ଗାଈ ଗପ ଶୁଣିଲ, ତାହେଲେ କଣ ହଉଛି? ତମ ମାଇଣ୍ଡରେ ସେଇ ପ୍ରକାର ଚିତ୍ର ଗୋଟେ ହଉଛି ନା ନାଇଁ, ଯେ ଏଇଭଳିଆ ଗୋଟେ ଥିଲା ନା, ସିଏ ବାଘ ଆସିଲା, ଇଏ ସବୁ ଜିନିଷ ହେଲା। ଯେତେବେଳେ ଜଣେ ତମକୁ କହୁଛି, ତମ ମାଇଣ୍ଡରେ କଣ ହଉଛି? ଗୋଟେ ଚିତ୍ର ଭଳିଆ ଗୋଟେ ଆଖି ବନ୍ଦ କରି ଯଦି ଭାବିଲ, ତାହେଲେ ଗୋଟେ ଚିତ୍ର ଡ୍ର ହଉଛି। ତ ସେଇଟା ଆମର କଣ ପାଇଁ ହଉଛି ନା, ଚିତ୍ର ଯେତେବେଳେ ଡ୍ର ହବ, ତାହେଲେ କୋଶ୍ଚିନ୍ ମଧ୍ୟ ଆମକୁ ସହଜ ହବ ନା, ଯଦି ଚିତ୍ର ଡ୍ର ହେଲା, ବୁଝିବା ପାଇଁ ସୁବିଧା ହବ। ଏତେ କଥା କହିବାର କାରଣ ଥିଲା ଯେ ଚିତ୍ର ନିହାତି ଭାବରେ କରିବ, ପ୍ରଶ୍ନ ସହଜ ହବ। ଓକେ, ତ ଯାହାକୁ ବଉଳା ଗାଈ ଗପ ଜଣା ଅଛି, ତାହେଲେ ତଳେ ମତେ କମେଣ୍ଟ ସେକ୍ସନ ଜଣାଅ, ବଉଳା ଗପ ଟିକେ ଲେଖିକି ଜଣେଇଲ। ଓକେ, ସୋ ଜଷ୍ଟ କିଡିଂ। ଦେଖ, ଏକ ଚତୁର୍ଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ 1 0 2 4 0 5 -2 1। ଦେଖ, ଏଇଟା କରିବା ପୂର୍ବରୁ ଟିକେ ଆମକୁ ଧ୍ୟାନ ଦେବାକୁ ପଡିବ ଯେ ମନେକର ଯଦି ଏଭଳି ଭାବରେ ଯଦି ଆମେ ଗୋଟେ ଚାର୍ଟ କରିବା, ବାଇଚାନ୍ସ ଚାର୍ଟ କରିବା, ହେଲା, ଠିକ ଅଛି। ତ 1 0 କୋଉଠି ଥିବ? 1 0 ଅର୍ଥାତ୍ ଏଇ ପଏଣ୍ଟରେ ଗୋଟେ ଥିବ ମନେକର। ଦେଖ, ତାପରେ 2 4 କୋଉଠି ଥିବ ନା, ଏଇଠି 2 ଉପରକୁ 4, ଅର୍ଥାତ୍ ଏଇ ପାଖାପାଖି ଗୋଟେ ଥିବ। 0 5 ଅର୍ଥାତ୍ 0 ଆଉ 5, ଅର୍ଥାତ୍ ଏଇ ପାଖାପାଖି ଗୋଟେ ଥିବ। -2 1, ତ -2 2 ତ ଏପଟେ ଥିବ, -2 1 1 ଏପଟେ ଥିବ। ଅର୍ଥାତ୍ ଆମର ଦେଖ, ଏଇଟା କ'ଣ ନା 1 0। ଓକେ, ତାପରେ ଆସିଲା କ'ଣ? 2 4। ତ 2 4, ଏଇଟା ହଉଛି 2 4, ବୁଝିହେଲା? ତାପରେ ଆସିଲା କ'ଣ? 0 5। ତ 0 5, ଏଇଟା 0 5, ବୁଝିହେଲା? ତାପରେ ହଉଛି -2 1, ଅର୍ଥାତ୍ ଏଇଟା, ବୁଝିଲା? ଏମିତି କରିବାର କାରଣ କ'ଣ? ଆମେ ପର୍ଟିକୁଲାର ଜାଣିଦେଲେ ଏବଂ ଗୋଟେ ଟିଚରର ଭଲ ଇମ୍ପ୍ରେସନ ପଡ଼ିଲା ଯେ ପିଲାଟା ଜାଣିଛି ଯେ କୋଉ ପରେ କୋଉଠି ବିନ୍ଦୁ ଅଛି, ତ ଜାଣିଛି। ଏଇଟା ବେଶୀ ସମୟ ଲାଗିବନି। ଦେଖ, ଟିଚର ଗୋଟେ ଭଲ ଇମ୍ପ୍ରେସନ ତମ ଉପରେ ପଡ଼ିବ। ଦେଖ, 1 0, ତାପରେ ଏଇଟା ହେଲା 2 4, ତାପରେ ହେଲା ଓକେ 0 5, 0 5, ଏଇଟା ହଉଛି 0 5, ତାପରେ -2 1, -2 1। ଯେତେବେଳେ ତମେ ଏମିତି ଲେଖିବ, ଟିଚର ଜାଣିଦବ ଯେ ପିଲା ନିହାତି ଭାବରେ କିଛି ନା କିଛି ଜାଣିଛି, ସେ ଡାଇରେକ୍ଟ ଅନ୍ଧ ଭଳିଆ ପକେଇ ଦେଇନି। ଓକେ, ଦେଖ, ବର୍ତ୍ତମାନ କଣ କରିବା? ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କିନ୍ତୁ ପିଲାମାନେ, ଆମେ ଚତୁର୍ଭୁଜର କ୍ଷେତ୍ରଫଳର ତ ସୂତ୍ର ଜାଣିନେ। କଣ କରିବା? ଏହି ଚତୁର୍ଭୁଜକୁ ଯଦି ମନେକର ନାଁ ଦେଇଦେବା ଆମେ ତାକୁ ABCD, ABCD ନାଁ ଦେଇଦେବା ଏବଂ ଯଦି ଆମେ BD କର୍ଣ୍ଣ, ଯେକୌଣସି ଏକ କର୍ଣ୍ଣ ଅଙ୍କନ କର, ତୁମେ ଚାହିଁଲେ BD ଅଙ୍କନ କର, କର୍ଣ୍ଣ ଅଙ୍କନ କର କିମ୍ବା AC ମଧ୍ୟ ଅଙ୍କନ କର। ବର୍ତ୍ତମାନ ଦେଖ, ଏଇ ଯୋଉ ABCD ଚତୁର୍ଭୁଜ ଥିଲା, ଇଏ ଦୁଇ ଗୋଟି ତ୍ରିଭୁଜରେ ପରିଣତ ହେଇଗଲା। କଣ ନା ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ ପରିଣତ ହେଇଗଲା, ତା ସହିତ ତ୍ରିଭୁଜ BCD ରେ ମଧ୍ୟ ପରିଣତ ହେଇଗଲା। ଯଦି ଆମେ ଏହି ଉଭୟ ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିଦେବା, ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଆସିଯିବ। ତ ପ୍ରଥମେ ଆମେ ନିର୍ଣ୍ଣୟ କରିବା ତ୍ରିଭୁଜ ABD ର କ୍ଷେତ୍ରଫଳ। ତ ଏ କେତେ? ଏ ଦେଇଛି -2 1, ବି ଦେଇଛି ଆମର 1 0, ଆଉ ସି ଦେଇଛି ଆମର, ସି କାଇଁ 2 4, ABD ପରା। ଓକେ, ABD ଅର୍ଥାତ୍ 0 5, 0 5। ଦେଖ ପିଲାମାନେ, ଏଇଟା ହଉଛି x1 y1, x2 y2, ଏଇଟା ହଉଛି x3 y3। ତ ଆମର କ୍ଷେତ୍ରଫଳର ସୂତ୍ର କଣ ଥିଲା ନା half x1 into y2 minus y3 plus x2 into y3 minus y1 plus x3 into y1 minus y2। ଅର୍ଥାତ୍ ହାଫ x1 କେତେ ଅଛି? -2, y2 minus y3, y2 କେତେ ଅଛି? 0, ମାଇନସ୍ y3 ଅଛି 5। ଓକେ, ତାପରେ କଣ କରିବା? ପ୍ଲସ୍ x2 କେତେ ଅଛି ଆମର? 1, y3 ଅଛି 5, ମାଇନସ୍ y1 ଅଛି 1, ପ୍ଲସ୍ x3 କେତେ ଅଛି? 0, y1 କେତେ ଅଛି? 1, ମାଇନସ୍ y2 କେତେ ଅଛି? 0। ବ୍ରାକେଟ କ୍ଲୋଜ କର। ତ ହାଫ -2, 0 ମାଇନସ୍ 5 ହଉଛି -5, ତ -2 into -5 plus 10, 1 into 5 minus 4 କେତେ? 5 ମାଇନସ୍ 1 ହଉଛି 4, ତ 4 ଇଣ୍ଟୁ 1 4। ଏଟା ତ 0 ଅଛି, 0 ହିଁ ରହିବ। ତ ହାଫ ଇଣ୍ଟୁ 10 ପ୍ଲସ୍ 4 ହଉଛି 14। ତ ଆସିଲା 7। ପିଲାମାନେ, 7 ହଉଛି ସବୁବେଳେ ବର୍ଗ ଏକକ, 7 ହଉଛି ସବୁବେଳେ ବର୍ଗ ଏକକ। ଓକେ, ତ ତ୍ରିଭୁଜ ABD ର କ୍ଷେତ୍ରଫଳ ଜାଣିଲେ ଆମେ 7। ବର୍ତ୍ତମାନ ଆମେ ତ୍ରିଭୁଜ BCD ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଇଏ ମଧ୍ୟ ସେମ୍, ତ୍ରିଭୁଜ BCD ରେ କ୍ଷେତ୍ରଫଳ ଦେଖ, ବି ର ସ୍ଥାନାଙ୍କ 1 0, ସି ର ସ୍ଥାନାଙ୍କ 2, 4 ଏବଂ ଡି ର ସ୍ଥାନାଙ୍କ 0, 5। ତ ସେମ୍ ସୂତ୍ର ଏଗେନ୍ ଏରିଆ ପାଇଁ ନା କଣ? Half x1 into y2 minus y3 plus x2 into y3 minus y1 plus x3 into y1 minus y2, bracket close। ଏଇଟା ପିଲାମାନେ x1 y1, x2 y2, ଇଏ ହଉଛି x3 y3। Okay, ବର୍ତ୍ତମାନ କଣ କରିବା? ଆମେ ଭ୍ୟାଲ୍ୟୁ ପୁଟ୍ କରିବା। x1 ର ଭ୍ୟାଲ୍ୟୁ କଣ ଅଛି? 1, y2 minus y3, y2 ହଉଛି ପିଲାମାନେ 4। କ୍ଲିୟର ଲେଖିଦେବା, ନହେଲେ ଭୁଲ ଭାଲ ହେଇଯିବ। y2 କେତେ? 4। 4 ମାଇନସ୍ y3, 4 minus 5 କେତେ? -1। ପ୍ଲସ୍ x2 କେତେ? x2 ହଉଛି 2 ଇଣ୍ଟୁ y3 କେତେ? 5, ମାଇନସ୍ y1 ହଉଛି 0, 5 ମାଇନସ୍ 0 5, ପ୍ଲସ୍ x3 ମୂଲ୍ୟ 0 ଅଛି। ତ ଏଇଠି ଯାହା ବି ଲେଖ, ତ ଲେଖିଦେବ y minus y1 minus y2, ତ 0 ମାଇନସ୍ 4 ହଉଛି -4। ଓକେ, ଦେଖ କଣ ଆସିବ ୟାର ଉତ୍ତର। Half 1 into -1 -1, 2 ପଞ୍ଚା 10, 0 ତ 0। Okay, half -1 plus 10 କେତେ? 9। ତ ଆସିଲା କେତେ? 9/2। ଅର୍ଥାତ୍ BCD ର ମୂଲ୍ୟ ଆସିଗଲା ପିଲାମାନେ 9/2। ଅର୍ଥାତ୍ ଆମକୁ ଏଠି ତ୍ରିଭୁଜ AB, ତ୍ରିଭୁଜ ନାହିଁ, ଚତୁର୍ଭୁଜ ABCD ର କ୍ଷେତ୍ରଫଳ ଆସିଲା 7 ପ୍ଲସ୍ 9/2। 2 କମନ ନେଇଯା, 2 ସତା କେତେ? 14 ପ୍ଲସ୍ 9, ତ ତ 23/2 ହଉଛି ଆମର ଉତ୍ତର। ବୁଝିଲା? ବାକୁ 11.5। ଯେତେବେଳେ ପିଲାମାନେ ମନେ ରଖ, କ୍ଷେତ୍ରଫଳ ଲେଖିବ ସବୁବେଳେ ବର୍ଗରେ ହିଁ ଲେଖାଯିବ। ଯଦି ମନେକର ସେଣ୍ଟିମିଟର ଦେଇଛି ତ ବର୍ଗ ସେଣ୍ଟିମିଟର, ଯଦି ମିଟର ଦେଇଛି ବର୍ଗ ମିଟର, ଯଦି ଏକକରେ ଦେଇଛି ବର୍ଗ ଏକକ। I Hope ସମସ୍ତଙ୍କର କ୍ଲିୟର ହେଇଥିବ। ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ, ଅଲରେଡି ଆମେ ଏଇଭଳି କ୍ୱେଶ୍ଚିନ୍ କରି ସାରିଛେ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10 ମଧ୍ୟ ଏକ୍ସାକ୍ଟ ସିମିଲାର ଅଛି, ତାକୁ ଆମେ ଆଉ କରିକି ଟାଇମ ୱେଷ୍ଟ କରିବା ନାହିଁ। ତ ପିଲାମାନେ, ଏଇଠି ଆମେ ଭିଡିଓଟିକୁ ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଦେଖିବା question number 11, 12, 13, 14, 15. Okay, so friends, exam ପାଖେଇ ଆସିଲାଣି, ତ ପଢାପଢି ଜୋରଦାର କରିଦିଅ। So thank you so much for watching this video. Take care and bye bye. And make sure one thing, say do not share this video with your friends because it is a paid video. ପିଲାମାନେ, ଏଇଟା paid video, ତ ଅନ୍ୟ କାହା ସହିତ share କରିବ ନାହିଁ। Let them paid. Okay, so it will help us to grow. Fine. Okay, so bye bye.